ସନ୍ଧ୍ୟା ଭାରତ ପାଇଁ ଥିଲା ଏକ ସ୍ମରଣୀୟ ମୁହୂର୍ତ୍ତ। ସନ୍ଧ୍ୟା ୬ଟା ୪ରେ ଚନ୍ଦ୍ରରେ ପାଦ ଥାପିଥିଲା ଚନ୍ଦ୍ରଯାନ ୩। ଏଭଳି ଏକ ଐତିହାସିକ କ୍ଷଣରେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଜନ୍ମଗ୍ରହଣ କରିଥିଲେ ୪ ଶିଶୁ। ସେମାନଙ୍କ ମଧ୍ୟରୁ ୩ ପୁତ୍ର ସନ୍ତାନ ଥିଲାବେଳେ ଜଣେ ଥିଲା କନ୍ୟା। ଦେଶର ଚନ୍ଦ୍ର ଅଭିଯାନର ସଫଳତାକୁ ମନେ ରଖିବା ଉଦ୍ଦେଶ୍ୟରେ ସେମାନଙ୍କ ପିତାମାତା ନବଜନ୍ମିତ ଶିଶୁମାନଙ୍କ ନାମ ରଖିଛନ୍ତି ଚନ୍ଦ୍ରଯାନ। ସ୍ଥାନୀୟ ପରମ୍ପରା ଅନୁଯାୟୀ ସାଧାରଣତଃ ଶିଶୁ ଜନ୍ମର ୨୧ ଦିନରେ ପୂଜା କରାଯାଇ ନାମକରଣ କରାଯାଏ। ହେଲେ ପୁରୁଖା ଲୋକଙ୍କ ପ୍ରସ୍ତାବକୁ ସମ୍ମାନ ଜଣାଇ ଆମେ ପୁଅର ନାମ ଚନ୍ଦ୍ରଯାନ ରଖିଲୁ ବୋଲି କହିଛନ୍ତି ଅରିପଦା ଗ୍ରାମର ପ୍ରଭାତ ମଲ୍ଲିକଙ୍କ ପତ୍ନୀ ରାନୁ। ସେହିପରି ତାଲଚୁଆ ଗ୍ରାମର ଦୁର୍ଗା ମଣ୍ଡଳ, ନୀଳକଣ୍ଠପୁରର ଜ୍ୟୋତ୍ସ୍ନାରାଣୀ ବଳ ଏବଂ ଆଙ୍ଗୁଳି ଗ୍ରାମର ବେବିନା ସେଠୀ ମଧ୍ୟ ନିଜ ନିଜ ଜନ୍ମିତ ଶିଶୁଙ୍କ ନାମ ଚନ୍ଦ୍ରଯାନ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।